ନବରଙ୍ଗପୁର ଜିଲ୍ଲାର ଟିର୍ଲି ଆମ୍ବାଗଡ଼ାଠାରେ ଥିବା ଆଦର୍ଶ ସ୍ନାତକ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ତରଫରୁ ଯକ୍ଷ୍ମା ରୋଗ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସାନମସିଙ୍ଗା ଡାକ୍ତରଖାନାର ପିପିଏମ୍ କୋଅର୍ଡିନେଟର ମାନସ କୁମାର ପ୍ରହରାଜ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଯକ୍ଷ୍ମା ରୋଗ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଅନ୍ୟତମ ବକ୍ତା ଭାବେ ମେଡିକାଲ କର୍ମଚାରୀ ମାନସ ରଞ୍ଜନ ପ୍ରହରାଜ ଓ ଶ୍ରୀନିବାସ ପଟ୍ଟନାୟକ ଯୋଗଦେଇ ଏହାର ଲକ୍ଷଣ ତଥା ନିରାକରଣ ଉପରେ ସବିଶେଷ ଆଲୋଚନା କରିଥିଲେ। ରୋଗକୁ ଘୃଣା କର, ରୋଗୀକୁ ନୁହେଁ ବୋଲି ନିଜ ଭାଷଣରେ ଅଧ୍ୟକ୍ଷ ଡକ୍ଟର ବେହେରା ପିଲାମାନଙ୍କୁ ବୁଝାଇଥିଲେ। ଜାତୀୟ ସେବା ଯୋଜନା ଅଧିକାରୀ ସହକାରୀ ପ୍ରଫେସର ରାଜୀବ ଜାଲ ସମସ୍ତ ସ୍ୱେଚ୍ଛାସେବୀ ନିଜ ଗ୍ରାମକୁ ଯେପରି ଯକ୍ଷ୍ମାମୁକ୍ତ କରିବେ, ସେଥିପ୍ରତି ଦୃଢ଼ ସଂକଳ୍ପ ନେବାକୁ ଆହ୍ୱାନ କରିଥିଲେ। ମହାବିଦ୍ୟାଳୟର ଇଂରାଜୀ ବିଭାଗ ମୁଖ୍ୟ ସହକାରୀ ପ୍ରଫେସର ମନ୍ମଥ କୁମାର ମାଝୀଙ୍କ ଧନ୍ୟବାଦ ଅର୍ପଣରେ ସଭାସଙ୍ଗ ହୋଇଥିଲା। ଏହାପରେ ସ୍ୱେଚ୍ଛାସେବୀମାନେ ନିଜର ପୋଷ୍ୟ ଗ୍ରାମ ଟିର୍ଲି ଆମ୍ବାଗଡ଼ାକୁ ଏକ ରାଲିରେ ଯାଇ ଗ୍ରାମବାସୀଙ୍କୁ ସଚେତନ କରିଥିଲେ। ଖାଦ୍ୟ ପ୍ରତି ଯତ୍ନବାନ ହୋଇ ଡାକ୍ତରଙ୍କ ଦ୍ୱାରା ଦିଆଯାଇଥିବା ଔଷଧ ସେବନରେ ଯେପରି ଅବହେଳା ନ କରନ୍ତି, ସେଥିପ୍ରତି ସତର୍କ କରାଇଥିଲେ। ଏହି ସଚେତନତା ରାଲିରେ 50ରୁ ଅଧିକ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଏହାକୁ ପୋଷ୍ୟ ଗ୍ରାମବାସୀ ପ୍ରଶଂସା କରିଥିଲେ।
ଖାସ ବା ଛିଙ୍କରେ ଖଙ୍କାର ବା ଛେପ କଣିକା ମାଧ୍ୟମରେ ଜୀବାଣୁ ଗୁଡାକ ବାୟୁମଣ୍ଡଳକୁ ଆସନ୍ତି। ହେଲେ ଆମର ଗୋଟେ WHO, ଯୋଉଟା ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅଛି, ସିଏ ଗୋଟେ ଦେଖିଛି, ଯଦି ଗୋଟେ ଯକ୍ଷ୍ମା ରୋଗୀ ଖାସେ ମାନେ ଗୋଟେ ଥରରେ ତାର ଲକ୍ଷେ ବ୍ୟାକ୍ଟେରିଆ ଡ୍ରପଲେଟ ବାହାରେ। ତା ଦ୍ୱାରା କଣ ହୁଏ? ସେଥିରେ ଲକ୍ଷେ ବ୍ୟାକ୍ଟେରିଆ ବାୟୁମଣ୍ଡଳରେ ଭାସି ବୁଲନ୍ତି। ହେଲେ ଆମେ ସମସ୍ତେ କଣ ନିଶ୍ୱାସ ନେଉଛନ୍ତି, ନବା ଦ୍ୱାରା କଣ ହୁଏ? ସେ ବ୍ୟାକ୍ଟେରିଆ ଗୁଡାକ ଆମ ଶରୀରକୁ ଚାଲିଯାଏ। ଶରୀରକୁ ଯିବା ଦ୍ୱାରା କଣ ହୁଏ? ଆମର ଫୁସଫୁସ, ଲଙ୍ଗସ ଜାଣିଛନ୍ତି, ଫୁସଫୁସ, ଆମ ସମସ୍ତଙ୍କର ଯୋଉ ଫୁସଫୁସ ଅଛି, ଫୁସଫୁସରେ ସେଇ ରୋଗ ଜୀବାଣୁଟା ରହିଯାଏ। ଫୁସଫୁସରେ ରହିବା ଦ୍ୱାରା କଣ ହୁଏ? ଯାହାର ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ପାୱାର ଯାହାର କମ ଅଛି, ସେମାନଙ୍କୁ ଏଇ ରୋଗଟା କଣ ହୁଏ? ଜଲ୍ଦି ଦେଖାଯାଏ। ହେଲେ ରୋଗ ହେଲେ ଜାଣିବା କେମିତି? କହିଥିଲେ ସାର୍, କହିଥିଲେ, ଟିକେ କୁହନ୍ତୁ। ଶୁଣନ୍ତୁ, ଯଦି ଜଣକୁ 2 ସପ୍ତାହରୁ ଅଧିକ ଦିନ ଧରି ଖାସ ହଉଛି, ସନ୍ଧ୍ୟା ସମୟରେ ଯଦି ଜ୍ୱର ଆସିକି ରାତିରେ ଝାଳ ଦଉଛି, କଫରେ ରକ୍ତ ପଡୁଛି, ଶରୀରର ଓଜନ କମି ଯାଉଛି, ଭୋକ ଲାଗୁନି, ଛାତିରେ ଯନ୍ତ୍ରଣା ହଉଛି, ହେଲା ଏହା ଏଇ ଯଦି ଏକ ବା ଏକାଧିକ ଲକ୍ଷଣ ଅଛି, ଆମେ ତାକୁ କଣ କହିବା? ଯକ୍ଷ୍ମା ସନ୍ଦେହ କରିବା। ଯୋଉଟା ଯକ୍ଷ୍ମା ସନ୍ଦେହ, ସସ୍ପେକ୍ଟ ଆମେ ଆଉ ଏବେ ଲଗଉନି, ବୁଝିଲେ କି ନାହିଁ? କାରଣ ଗୋଟେ ସସ୍ପେକ୍ଟ ମାନେ ଗୋଟେ ଯୋଉଟା କ୍ରିମିନାଲ ଇଏରେ ଆମେ ଗୋଟେ ସସ୍ପେକ୍ଟ, ବର୍ତ୍ତମାନ ଆମେ ତାକୁ ପ୍ରିଜମ୍ପଟିଭ ଟିବି ବୋଲି କହୁଛୁ। ହେଲା, ପ୍ରିଜମ୍ପଟିଭ ଟିବି କଣ? ଯାହାର ଏଇ ସିମ୍ପଟମ ଅଛି, ଆମେ ତାକୁ ଯକ୍ଷ୍ମା ସନ୍ଦେହ ବୋଲି କହିବା। ହେଲେ ଆମେ ଜାଣିବା କେମିତି ତାକୁ ଯକ୍ଷ୍ମା ହେଇଛି କହିଲେ? ଟେଷ୍ଟ କରିବା। କୋଉଥିରେ ଟେଷ୍ଟ କରିବା? ଆମର ଯୋଉଟା କି ଆମର ହେଲା ଫାଷ୍ଟ, ଆମର ଏବେ ଆମର ଯୋଉଟା ଦେଖୁଛନ୍ତି ଟ୍ରୁନାଟ୍ ମେସିନ୍ ଅଛି ଆମ ଜିଲ୍ଲାର ସବୁ ବ୍ଲକରେ ପ୍ରାୟ, ଡାବୁଗାଁ ଆଉ ସାନମସିଗାଁ ଛାଡ଼ିଲେ ଆଉ ସବୁଠି ଆମର ଅଛି। ଆଗରୁ କ'ଣ କରୁଥିଲେ ଆମେ? ମାଇକ୍ରୋସ୍କୋପ, ଯୋଉଟା ଅଣୁବୀକ୍ଷଣ ଯନ୍ତ୍ରରେ ଏଟାକୁ ଦେଖାଯାଉଥିଲା। କଫର ଦୁଇଟି ନମୁନା ସେ ଦବ। ଗୋଟେ ହେଲା ସକାଳୁ ସକାଳୁ ସେ ପାଟି ଧୋଇକି ଠିକ ଭାବରେ ଗୋଟେ କଫ ଧରିକି ଆସିବ, ଆଉ ଗୋଟେ ଆସିବ ଯେତେବେଳେ ଘଣ୍ଟା ଭିତରେ ସ୍ପଟରେ ଗୋଟେ କଫ ଦବ। ଦୁଇଟା ଟେଷ୍ଟ କରାହେଉଥିଲା। କିନ୍ତୁ ବର୍ତ୍ତମାନ ସେଇଟା ହେଉଛି ମେସିନରେ ଟେଷ୍ଟ କରାହେଉଛି, ଯୋଉଟାକି ଟ୍ରୁନାଟ୍ ଆଉ ସିବିନାଟ୍। ଟ୍ରୁନାଟ୍ ମେସିନଟା କ'ଣ? ଟ୍ରୁନାଟ୍ ମେସିନରେ ଆମର ଯୋଉଟା ଆମର ଏମଟିବି ଯୋଉଟା ଅଛି, ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍, ସେଇଟା ଟ୍ରୁନାଟ୍ ମେସିନରେ ଜଣା ପଡ଼ିବ। ଯଦି ଡ୍ରଗ୍ ରେଜିଷ୍ଟାନ୍ସ, ହିଟ୍ ରେଜିଷ୍ଟାନ୍ସ ମାନେ ଆଉ ଥରେ ପକାଇବାକୁ ପଡ଼ିବ। କିନ୍ତୁ ସିବିନାଟ୍ ମେସିନରେ ଗୋଟେ ସାମ୍ପଲରେ ଦୁଇଟା ଯାକ ଜଣା ପଡ଼ିଯିବ। ଗୋଟେ ଆମେ ଯଦି କଫ ପକେଇଦେଲେ, 2 ଘଣ୍ଟା ଭିତରେ ତାର କମ୍ପ୍ୟୁଟର ଯୋଉଟା ଅଛି ରିଡ଼ିଂରେ ତାର ବାହାରି ପଡ଼ିବ, ଏମଟିବି ତାର ଅଛି ହାଇ କି ଲୋ କି ମିଡ଼ିୟମ, ସେଇଟା ଆସିବ। ହେଲେ ରହିଲା, ଆମେ ଏବେ କ'ଣ କଲେ? ଯକ୍ଷ୍ମାର ଲକ୍ଷଣ ଜାଣିଲେ, ତାର ହେଲା, ତାପରେ ରହିଲା ଆମର ଟେଷ୍ଟ, ବୁଝିଲେ କି? ଟେଷ୍ଟ ପରେ ରହିଲା, ଯକ୍ଷ୍ମା ହେଉଛି ଦୁଇ ପ୍ରକାର ହେଲା, ଫୁସଫୁସରେ ଯକ୍ଷ୍ମା, ଫୁସଫୁସ ବ୍ୟତୀତ ଅନ୍ୟାନ୍ୟ ଅଙ୍ଗରେ ଯକ୍ଷ୍ମା। ଯୋଉଟା ହେଲା ଫୁସଫୁସରେ, ଯୋଉଟା ଆମେ କହୁଛେ ପଲମୋନାରୀ ଟିବି, ଆଉ ଫୁସଫୁସ ବ୍ୟତୀତ ଅନ୍ୟାନ୍ୟ ଅଙ୍ଗରେ ହଉଛି ସେଟା କ'ଣ? Extra pulmonary TB. ଆମର ଶରୀରର ପ୍ରତ୍ୟେକ ଅଙ୍ଗରେ ଟିବି ହବ, ଖାଲି ନଖ ଆଉ ଚୁଟି ଛାଡ଼ିକି ଆଉ ସବୁ ଅଙ୍ଗରେ ହବ। କାନରେ ହବ, ବେକରେ ହବ, ମୁଣ୍ଡରେ ହବ, ସବୁଠି ହବ। ହେଲେ ଫୁସଫୁସରେ ଯୋଉ ଯକ୍ଷ୍ମାଟା ହଉଛି, ଆମେ ତାକୁ କହୁଛେ ପଲମୋନାରୀ ଟିବି ବା ଆଉ ଗୋଟେ ରହିଲା ଫୁସଫୁସ ବ୍ୟତୀତ ଅନ୍ୟାନ୍ୟ ଅଙ୍ଗରେ ହେଲା ଏକ୍ସଟ୍ରା ପଲମୋନାରୀ ଟିବି। ତା ଭିତରେ ଆହୁରି ଡିଭାଇଡ ଅଛି। ଫୁସଫୁସରେ ଯୋଉଟା ହଉଛି ତାର ଗୋଟେ ରହିଲା ତା କଫରେ ଯଦି ଜୀବାଣୁ ବାହାରିଛି, ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍, ସେଇଟା ମାନେ କଫରେ ଜୀବାଣୁ ଥାଇକି ଟିବି, ବୁଝିଲେ କି? ଆଉ ଗୋଟେ ହେଲା କଫରେ ଜୀବାଣୁ ନଥାଇକି ଟିବି, ବୁଝିଲେ କି? ସେଇଟା କେମିତି ହବ? ଆମେ ଏକ୍ସରେ କରାହବ। ଜଣଙ୍କର ମନେକର ସ୍ପୁଟମରେ ବାହାରିଲାନି, ତାର କ'ଣ କରିବେ? ଏକ୍ସରେ କରାହବ। ଏକ୍ସରେ ଯଦି ମନେକର ତାର ଜଣା ପଡ଼ିଲା, ଡାକ୍ତର ତାକୁ ଟିବି ବୋଲି ଘୋଷଣା କରିବେ। ସେଇଟା ଯଦି ବି ହବନି, ଡାକ୍ତରଙ୍କ ପାଖରେ ପାୱାର ଅଛି, ସିଏ ଗୋଟେକୁ ଟିବି ବୋଲି ଘୋଷଣା କରିପାରିବେ। ସିମ୍ପଟମ୍ ଅନୁସାରେ ସେ ଯଦି ଦେଖିବେ ଯେ ଆଣ୍ଟିବାୟୋଟିକ୍ ଦେବେ ତାକୁ 7 ଦିନ କି 10 ଦିନର ନାହିଁ, ଭଲ ହଉନି, ତାର ଟିବି ଥାଇପାରେ ବୋଲି, ସିଏ ଗୋଟେକୁ କିଛି ନଥାଇକି ମଧ୍ୟ ଗୋଟେକୁ କ୍ଲିନିକାଲି ଟିବି ବୋଲି ସିଏ ଦେଇପାରିବେ, ଯୋଉଟାକି ମେଡ଼ିକାଲ ଅଫିସରଙ୍କ ହାତରେ ସେଇଟା ଅଛି। ଆଉ ରହିଲା ଆମେ କହିଲେ ଏବେ କେତେ ପ୍ରକାର ଟିବି? କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ପଲମୋନାରୀ ଟିବି, ଏକ୍ସଟ୍ରା ପଲମୋନାରୀ TB। ଫୁସଫୁସରେ ଗୋଟେ ହବ, ଆଉ ଗୋଟେ ଫୁସଫୁସ ବ୍ୟତୀତ ଅନ୍ୟାନ୍ୟ ଅଙ୍ଗରେ ଟିବି। ଆଉ ଫୁସଫୁସରେ ଯୋଉଟା ହବ ସେଇଟା ଗୋଟେ ସ୍ପୁଟମ ପଜିଟିଭ ଟିବି, ଆଉ ଗୋଟେ sputum negative TB। Sputum positive TB କ'ଣ? ଯୋଉଟା ଯାହାର କଫରେ ଜୀବାଣୁ ବାହାରିବ ସେଟାକୁ ଆମେ ସ୍ପୁଟମ ପଜିଟିଭ ଟିବି କହିବା। ଆଉ ଜୀବାଣୁ ଯୋଉଟା ବାହାରିଲାନି ଏକ୍ସରେରେ, ଆମେ ତାକୁ ସ୍ପୁଟମ ନେଗେଟିଭ ଟିବି କହିବା। ହେଲା, ତାପରେ ରହିଲା ଆମେ କ'ଣ କହିବା ଆର କ'ଣ, ଜଣକୁ ଟିବି ବାହାରିଲା, ତାର ଔଷଧ କୋଉଠି ମିଳେ? କୋଉଠି ମିଳେ? କୋଉ ମେଡିକାଲ? ଗଭର୍ଣ୍ଣମେଣ୍ଟ ମେଡିକାଲ। କୋଉଠି? ଶୁଣନ୍ତୁ, ଆଗରେ ଥିଲା ଆମର ପିଏଚସି କି ସିଏଚସି ରେ ମିଳୁଥିଲା। ଏବେ ଆମର ଯୋଉଟା ସବୁ ସବ୍ ସେଣ୍ଟର ଜାଣିଛନ୍ତି, ଏଏନଏମ ଦିଦି ରହୁଛନ୍ତି, ଯୋଉଟା ସବୁ ଏବେ ହେଲ୍ଥ ୱେଲନେସ୍ ସେଣ୍ଟର କରାହେଇଛି, ଜନ ଆରୋଗ୍ୟ କେନ୍ଦ୍ର। ସେଇଠି ଆମର 12ଟା ସର୍ଭିସ ଦିଆହଉଛି, 12 ପ୍ରକାର ହେଲ୍ଥର ସର୍ଭିସ ଯୋଉଟା ପ୍ୟାକେଜ ଦିଆହଉଛି। ମାନେ ଆମର ରହିଲା ଟିବି ରହିଲା, ମ୍ୟାଲେରିଆ ରହିଲା, ଲେପ୍ରସି ରହିଲା, ଆରସିଏଚ୍ ପ୍ରୋଗ୍ରାମ ଆମର ଯେତିକି ରହିଲା, ସବୁ ଏ 12ଟା ସର୍ଭିସ ଦିଆହଉଛି। ସେ ଭିତରେ ଟିବି ବି ଗୋଟେ ଦିଆହଉଛି। ଆଉ ସେମାନେ ମେଡିସିନ ରଖିବେ ଆଉ ମେଡିସିନ ଦେବେ। ଆଉ ଏଇ ଯୋଉ ମେଡିସିନଟା ଦିଆହଉଛି, ମେଡିସିନ ଜଣେ କେତେ ମାସ ଖାଇବ ଜାଣିଛନ୍ତି? 6 ମାସ ଖାଇବ। 6 ମାସ ଭିତରେ ଆହୁରି ୟାର 2ଟା ଫେଜ୍ ଅଛି, ଆଇପି, ସିପି। ଆଇପି ହେଲା 2 ମାସ ହେଲା, ସିପି ହେଲା 4 ମାସ ହେଲା। ତାର ଡ୍ରଗ୍ସ ଯୋଉଟା ଆପଣଙ୍କ ଲିଫଲେଟରେ ସବୁ ଜିନିଷ କ୍ଲିଅର ଅଛି, ହେଲା, ଆପଣଙ୍କୁ ସବୁ ଦିଆହେଇଯିବ। ହେଲେ ସେଇ ଯୋଉ 4 ମାସ ଆଉ 2 ମାସ, ଜଣେ ଏବେ 2 ମାସ ଔଷଧ ଖାଇଲା, 2 ମାସ ଔଷଧ ଖାଇଲା ପରେ ତାର ଆଉ ଥରେ କଫ ଟେଷ୍ଟ କରାଯିବ। କଫ ଯଦି ଟେଷ୍ଟ କରାହେଲା ନାହିଁ, ତାର କାମ ଦଉଛି ଔଷଧ, ମାନେ ସେ ଔଷଧ ଚାଲିବ। ଯଦି ତାର କୌଣସି ରେଜିଷ୍ଟାନ୍ସ ଅଛି, ମାନେ ତାର ଡ୍ରଗ୍ ଚେଞ୍ଜ ହେବ। ଆଉ ଏଇ ରୋଗର ଔଷଧ ଯୋଉଟା ଆମେ ଡାଇରେକ୍ଟ ଜଣକୁ ଟିବି ରୋଗର ଔଷଧ ଖାଇବାକୁ ଦିଆହୁଏ, ଜଣକୁ ତତ୍ତ୍ୱାବଧାନରେ ଏଇଟା ଆମେ ଚିକିତ୍ସା ଯୋଉଟା କୁହାଯାଏ ଜଣଙ୍କ ତତ୍ତ୍ୱାବଧାନରେ ସ୍ୱଳ୍ପ ମିଆଦୀ ଚିକିତ୍ସା, direct observe treatment short course, ଯୋଉଟା ଡଟ୍ସ ବୋଲି କୁହାଯାଏ। ହେଲା, ଡଟ୍ସଟା କୌଣସି ମେଡିସିନ ନୁହଁ, ଏଇଟା ଜଣଙ୍କ ତତ୍ତ୍ୱାବଧାନରେ ସ୍ୱଳ୍ପ ମିଆଦୀ ଚିକିତ୍ସା, ଯୋଉଟାକି ଆମର 6 ମାସର ଚିକିତ୍ସା ଜଣକୁ ଆମେ ଦେବା। ଏବେ ଜଣକୁ ଟିବି ହେଲା, ଆମେ ଫାଷ୍ଟ ଆଶାକୁ ଦେଉଥିଲେ ଡଟ୍ସ ପ୍ରୋଭାଇଡର, କିନ୍ତୁ ଏବେ ତାର ଫ୍ୟାମିଲି ମେମ୍ବର ବି ଡଟ୍ସ ପ୍ରୋଭାଇଡର ରହିପାରିବେ। ଆଉ ରହିଲା ଏଇ ଯୋଉ ଡଟ୍ସ ପ୍ରୋଭାଇଡର, ଡଟ୍ସ ପ୍ରୋଭାଇଡର ଯିଏ ହବ ସେ କ'ଣ କରିବ? ତାର ଓଜନ ଅନୁସାରେ, ଯୋଉଟା ଡକ୍ଟର ଲେଖିବେ ତାର ଓଜନ ଅନୁସାରେ ଔଷଧ ସବୁ ଅଛି। ହେଲା, ସେ ଅନୁସାରେ ଜଣେ 2ଟା କି 3ଟା କି 4ଟା କି 5ଟା ଟାବଲେଟ୍ ଖାଇବ। ସେ ଅନୁସାରେ ଆଶା ଦିଦି ଯାଇକି ତାଙ୍କ ଘରେ ସେ ଔଷଧ ଗୁଡ଼ାକ ଖୁଆଇବ। ଔଷଧ ଖୁଆଇବା ଯୋଉ ସେ ଖୁଆଇବ, ତାର ଯୋଉ ଖାଲି ଯୋଉ ଖୋଳପା ଗୁଡ଼ାକ, ଔଷଧର ଷ୍ଟ୍ରିପ୍ ଗୁଡ଼ାକ, ସେଗୁଡ଼ାକ ସେ କଲେକ୍ଟ କରିକି ରଖିବ। ଆମର ଯୋଉ STS ଅଛନ୍ତି ତାଙ୍କୁ ଆଣିକି ମାସରେ ପୁଣି ଦେବ। ତାପରେ ସିଏ ବି ଯିବେ, ତାର ଗୋଟେ ଟ୍ରିଟମେଣ୍ଟ କାର୍ଡ଼ ଆମର କରାଯାଏ ଦୁଇଟା, ଗୋଟେ ଲ୍ୟାବରେ ରୁହେ ଆଉ ଗୋଟେ ରହିଲା ଆମର ଆଶା ଦିଦିଙ୍କ ପାଖରେ ରୁହେ। ସେ ଟ୍ରିଟମେଣ୍ଟ କାର୍ଡ଼ରେ ସେ ଟିକ୍ ମାରିବ। ଆଜି ମନେକର ଷ୍ଟାର୍ଟ ହେଲା, ଆଜି କେତେ ତାରିଖ? 18 ତାରିଖ। 18 ତାରିଖ, 18 ତାରିଖ ଔଷଧ ଖାଇଛି, ସେ ରାଇଟ୍ ମାରିବ। ଆଜି 19 ତାରିଖ, ଏମିତି ରାଇଟ୍ ମାରି ମାରି ଚାଲିବ। ତାର ଅନଲାଇନରେ ବି ସେମିତି ଗୋଟେ ଆମର ଅନଲାଇନରେ ଗୋଟେ ନିକ୍ଷ ବୋଲି ଗୋଟେ ପୋର୍ଟାଲ ଅଛି, ତାର ଗୋଟେ ଆଇଡି ଗୋଟେ ଜେନେରେଟ୍ ହେବ। ଆଉ ସେଇ ଯୋଉ ମେଡିସିନ ଖାଇବ, ଏବେ ମନେକର ଗୋଟେ ଟିବି ପେସେଣ୍ଟ ଆମର ଏଇଠି ଅଛି, ଏଠି ପେସେଣ୍ଟ ଆମେ କହିବ ଯେ ନାଇଁ, ସେ ମାସେ ଔଷଧ ଖାଇଲେ, ମାସେ ଔଷଧ ପରେ ସେ କହିବ, ନାଇଁ, ମୁଁ ଏଇଠି ଔଷଧ ଖାଇବିନି, ମୁଁ ମନେକର ପଳେଇବି, ଭୁବନେଶ୍ୱର ପଳେଇବି କି ଦିଲ୍ଲୀ ପଳେଇବି। ମାନେ କେଉଁଠିକି ଯିବ, ସେଇ ଏରିଆର ଆଡ୍ରେସ୍ ଅନୁସାରେ ଆମେ ତାକୁ ଅନଲାଇନରେ ଟ୍ରାନ୍ସଫର୍ କରିଦେଉ। ଅନଲାଇନରେ ସେ ଆଇଡ଼ିଟାକୁ ଆମେ ଟ୍ରାନ୍ସଫର୍ କରିଦେଉ। ଆଉ ଏଠି ଆମର ଯେଉଁ କାର୍ଡ଼ ଯେଉଁ ଅଛି, ଆମର ରେଫରାଲ ସ୍ଲିପ୍ରେ ତାକୁ ଲେଖୁ, ସିଏ ସେଇଠୁ ଯାଇକି ସେ ମେଡ଼ିସିନ ପାଇବ। ତାପରେ ରହିଲା, ଆପଣ କହିଲେ 6 ମାସର ଚିକିତ୍ସା। 6 ମାସର ଯେଉଁ ଚିକିତ୍ସା ପୁରାପୁରି ଫ୍ରି, କୌଣସି ଟଙ୍କାଟେ ଦେବାକୁ ପଡ଼ିବନି। କଫ ପରୀକ୍ଷା ପୁରାପୁରି ମାଗଣା, ଟଙ୍କାଟେ ଦେବାକୁ ପଡ଼ିବନି କାହାକୁ। ଆଉ ରହିଲା, ଗୋଟେ ଟିବି ରୋଗୀ ଯଦି ଔଷଧ ଖାଉଛି, ସେ ମାସକୁ 500 ଟଙ୍କା ହିସାବରେ 3000 ଟଙ୍କା ପାଇବ। କେତେ ଟଙ୍କା? 3000 ଟଙ୍କା ସେ 6 ମାସରେ ପାଇବ, 3000 ଟଙ୍କା। ତାପରେ ଯେହେତୁ ଆମର ଏଇଟା ଟ୍ରାଇବାଲ ବେଲ୍ଟ ହେଲା, ଆହୁରି 750 ଟଙ୍କା ତାକୁ ଗୋଟେ ଦିଆଯାଉଛି। କ'ଣ? ଯିବା ଆସିବା ଖର୍ଚ୍ଚ। ସିଏ ଆସିବ, ଆସିକି ତାର କଫ ଦେବ, ଯେଉଁଟାକି ଆମର ତା ଡ୍ରଗ୍ ରେଜିଷ୍ଟାନ୍ସ ଅଛି କି ନାହିଁ ସିବିନାଟ ଟେଷ୍ଟ ହେବ। FLLP ଆମର ଗୋଟେ ଯେଉଁଟା ଯାଉଛି, ଯେଉଁଟା ଭୁବନେଶ୍ୱର ଟେଷ୍ଟ ହେବାକୁ ଯାଉଛି, ଯେଉଁଟା ଆମର ଏଇଠି ରିଫ୍ ରେଜିଷ୍ଟାନ୍ସ ଜାଣିପାରୁଛେ, ସେଟା INH resistance ଯେଉଁଟା ଗୋଟେ ଅଛି, ସେଇଟା ଆମେ ଭୁବନେଶ୍ୱର ପଠାଉଛେ। ସେ ରେଜିଷ୍ଟାନ୍ସ ବି ସେ ଆସିକି ଏଇଠି ଦେବ, ଯେଉଁଟାକି ତାକୁ 750 ଯିବା ଆସିବା ଖର୍ଚ୍ଚ ଦିଆଯାଉଛି। କେତେ ଟଙ୍କା? 750। ତାପରେ ଯିଏ ଔଷଧ ଖୁଆଇବ, ଆଶା ଦିଦି, ସିଏ ବି କିଛି ପଇସା ପାଇବ କି ନାହିଁ, ନା ଫ୍ରିରେ କରିବ? ଆଜିକାଲି ତ କିଏ ତ ଫ୍ରିରେ କରିବନି ନା। ଏବେ ଆମେ ବି କାମ କରୁଛୁ, ଆମେ ଦରମା ପାଉଛୁ। ଆଶା ଦିଦି କ'ଣ ପାଇବ? ଆଶା ଦିଦିକୁ 1000 ଟଙ୍କା ଆମେ ତାକୁ 6 ମାସରେ ଦିଆଯିବ। ଜଣଙ୍କର ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେବ, ସେ ବଞ୍ଚିଛି ଯଦି, ତା ଭଲ ହେଇଗଲା, ମାନେ ତାର କ୍ୟୁର୍ଡ କି କମ୍ପ୍ଲିଟେଡ଼ ହେବ, ମାନେ ଆମେ ତାକୁ 1000 ଟଙ୍କା ଟ୍ରିଟମେଣ୍ଟ ସପୋର୍ଟ ଆମେ ଦେଉଛୁ, ଯେଉଁଟାକି NTP, National Tuberculosis Elimination Programme ତରଫରୁ ଏଇଟା ଭାରତ ସରକାର ଦେଉଛନ୍ତି। ତାପରେ ରହିଲା ମେଡ଼ିସିନ, ଆପଣଙ୍କୁ କହିଗଲା। ଯଦି ଏଇ ମେଡ଼ିସିନରେ ଭଲ ନ ହେଲା, ଆମର ମିଶ୍ର ସାର୍ କହିଥିଲେ, ଯେଉଁଟା DRTB coordinator, କ'ଣ କରିବ ଏଇ ଯଦି 6 ମାସରେ ଭଲ ନହେଲା?
ଆକ୍ଚୁଆଲି କ'ଣ ହେଉଛି, ବେଶୀ ଟେକ୍ନିକାଲ ଲକ୍ଷ ଲୋକଙ୍କୁ ତାଇଠୁ ଯିଏ ଯିଏ କହିବେ ଆଜ୍ଞା ଗୋଟେ ବି ମୋର ହେଉଛି, ତାକୁ ଆମେ ପରୀକ୍ଷା କରିବା, ତେବେ ଯାଇକି ଆମେ ପୁରା ନବରଙ୍ଗପୁର ଜିଲ୍ଲାରୁ ଟିବି ମୁକ୍ତ କରିପାରିବୁ। ଏତିକି ଲୋକ ପାଇଲେ, ଏତିକି ଲୋକ ଔଷଧ ଖାଇଲେ, ସବୁ କ୍ଲିୟର ହେଇଗଲେ କହିପାରିବେ। ତ ମେନ୍ ହେଲା ଚାରିଟା ମେସେଜ, ଚାରିଟା ଯେଉଁ ଫୋର୍ ଏସ୍ଟା ମେସେଜ କୁହନ୍ତୁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।